ବର୍ତ୍ତମାନ ସମୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କିଛି ମଡେଲ ଆକଳନ କରୁଛନ୍ତି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା 11 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବା ଲଘୁଚାପରେ ପରିଣତ ହେବା ପରେ ଏହା କେତେ ଘନୀଭୂତ ହେଉଛି, ଏହାର ପ୍ରଭାବ କେମିତି ରହିବ, ଯଦି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେଉଛି, ଯାହାକି ଆକଳନ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କି ଆସନ୍ତା 13 ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇପାରେ ଏବଂ ଅବପାତରେ ପରିଣତ ହେବା ପରେ ଏହାର ଗତି କେଉଁ ଆଡ଼କୁ ରହିବ, କେଉଁ ରାଜ୍ୟରେ ଏହାର ପ୍ରଭାବ ରହିବ, ତାକୁ ନେଇକି ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଗୁଡ଼ିକ ବିଭିନ୍ନ ପ୍ରକାର ଆକଳନ କରିବା ଆରମ୍ଭ କରିଛନ୍ତି। ଆପଣ ମୋ ପଛରେ ଦେଖୁଛନ୍ତି ୱିଣ୍ଡିର ଇଏ ଯେଉଁ ମ୍ୟାପ୍ଟି ରହିଛି ଏବଂ ୱିଣ୍ଡି ମଧ୍ୟ ଆକଳନ କରିବା ଆରମ୍ଭ କରିଛି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଅଧିକ ସକ୍ରିୟ ହେବ। 11 ତାରିଖ ବେଳକୁ ଏହା ଏକ ଲଘୁଚାପର ରୂପ ନେଇସାରିଥିବ ଏବଂ 11 ତାରିଖ ପରେ ଆପଣ ଦେଖନ୍ତୁ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ 13ରୁ 14 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଏହାର ଗତି କେଉଁ ଆଡ଼କୁ ରହିବ। ବିଶେଷ ଭାବରେ ୱିଣ୍ଡିର ଏଇ ଯେଉଁ ମ୍ୟାପ୍ଟି ଆକଳନ କରୁଛି, ଏହା ଚେନ୍ନାଇ ଏବଂ କଡ଼ାଲୁରୁ ଦେଇ ଭିତରକୁ ଗତି କରିବ ବା ଚେନ୍ନାଇ ଦେଇକି ଗତି କରିବ ଏବଂ ତାପରେ ସମୟରେ ଯେଉଁ ଆରବ ସାଗର ରହିଛି ତା ଭିତରକୁ ପ୍ରବେଶ କରିବା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି। ଆପଣଙ୍କୁ ଏଇ ମ୍ୟାପ୍ଟିରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆପଣ ଏଇଠି ଚିତ୍ର ଦେଖୁଛନ୍ତି। ଏ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଅଧିକ ବଳ ସଂଗଠିତ କରିବା ପରେ ଏ ଘୂର୍ଣ୍ଣିବଳୟ ଧୀରେ ଧୀରେ 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହା ୱିଣ୍ଡି ଆକଳନ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଇଏ ଗତିପଥ ଆପଣ ଦେଖୁଛନ୍ତି। ଧୀରେ ଧୀରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଏହା ତାମିଲନାଡୁରେ ପ୍ରବେଶ କରିବା ନେଇକି ଆକଳନ କରାଯାଉଛି। ଅର୍ଥାତ୍ ତାମିଲନାଡୁକୁ ପ୍ରବେଶ କରିବା ପରେ ସିଧାସଳଖ ଆରବ ସାଗରରେ ଏହା ପହଞ୍ଚିବା ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। କିନ୍ତୁ ଅନ୍ୟ ବିଭିନ୍ନ ମଡେଲ ଗୁଡ଼ିକ ଯେଉଁ ରହିଛନ୍ତି, ବିଭିନ୍ନ ମଡେଲର ଆକଳନ ମଧ୍ୟ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ବିଶେଷ ଭାବରେ ମେ ମାସରେ ଯେଉଁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହୋଇଥାଏ ତାକୁ ନେଇକି ସାମାନ୍ୟ ଭୟ ଲୋକଙ୍କ ମନ ଭିତରେ ରହିଥାଏ, କାରଣ ମେ ମାସରେ ସୃଷ୍ଟି ହେଉଥିବା ମଡେଲ ଗୁଡ଼ିକରେ ବା ସିଷ୍ଟମ ଗୁଡ଼ିକରେ ଯେଉଁ କାରକ ବର୍ତ୍ତମାନ ସମୟରେ ରହିଛି ସମୁଦ୍ର ପୃଷ୍ଠରେ ତାହା ଅଧିକ ସୁହାଇଥାଏ ଗୋଟିଏ ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ବା ଅବପାତକୁ ଆହୁରି ଅଧିକ ଘନୀଭୂତ କରାଇବା ପାଇଁ। ତେଣୁ ବର୍ତ୍ତମାନ କିଛି ପାଣିପାଗ ବିଶେଷଜ୍ଞ ମଧ୍ୟ ଆକୁ ନେଇକି ଆକଳନ କରୁଛନ୍ତି କି ଯେଉଁ ଯେଉଁ କାରକ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ଅର୍ଥାତ୍ ସମୁଦ୍ର ପତନର ତାପମାତ୍ରା କଥା ଆପଣ କହିପାରିବେ ଏବଂ ତା ସହିତ ବାଦଲର ଘନତ୍ୱ କଥା କହିପାରିବେ ଏବଂ ବଙ୍ଗୋପସାଗରରେ ମହଜୁଦ ରହିଥିବା ଅନ୍ୟାନ୍ୟ କାରକ କଥା ଆପଣ କହିପାରିବେ। ଏହାର ପ୍ରଭାବରେ ଅଧିକ ଘନୀଭୂତ ହୋଇପାରେ ମେ ମାସରେ ସୃଷ୍ଟି ହେଉଥିବା ସିଷ୍ଟମ ଗୁଡ଼ିକ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇକି ମଧ୍ୟ ଆକଳନ ଆରମ୍ଭ ହୋଇସାରିଛି। ପାଖାପାଖି ସାରା ରାଜ୍ୟକୁ ଆଲର୍ଟରେ ବର୍ତ୍ତମାନ ସମୟରେ ରଖାଯାଇଛି ଏବଂ ଏ ଆଲର୍ଟ ଭିତରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ସୁନ୍ଦରଗଡ଼, କେଉଁଝର ଜିଲ୍ଲା ରହିଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇଭଳି ଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି।